Good evening all. Good evening. ଆମେ ପଢୁଥିଲେ narration, right? Proceed କରିବା। ଆମେ ଲାଷ୍ଟ କ୍ଲାସ ଆଡଜେକ୍ଟିଭ ସେଣ୍ଟେନ୍ସ ର ଫିନିଶ କରିଥିଲେ। ଲାଷ୍ଟ ବୋଧେ will confusion ବୋଧେ ପଢିଥିଲେ, ରାଇଟ୍? ଆଡଜେକ୍ଟିଭ ସେଣ୍ଟେନ୍ସ ଫିନିଶ ହେଇଯାଇଛି। ଏବେ ଆଗକୁ ଯିବା। ହେଡିଂ ଦିଅ, how to convert indirect speech of interrogative sentence. Type ଲେଖା ହୁଏ interrogative sentence ର type. Interrogative sentence କୁ ଆମେ କେମିତି କୋଉଥିରେ କନଭର୍ଟ କରିବା, ଇନଡାଇରେକ୍ଟ ସ୍ପିଚ ରେ ଆମେ କେମିତି କନଭର୍ଟ କରିବା ଦେଖିବା। ଆମେ ଜାଣିଛେ ଯେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେତେ ପ୍ରକାର? ଟୁ ଟାଇପ୍ସ। କଣ କଣ? ଗୋଟେ କୁହାଯାଏ ଓପେନ ଏଣ୍ଡେଡ, ଆଉ ଗୋଟେ କଣ? Close ended. Very good. Two types ଦେଖିଛେ। ଯେତେବେଳେ ଆମେ ଓପେନ ଏଣ୍ଡେଡ ଆସୁଛେ, କଣ ଦେଖୁଛେ ଆମେ? WH word ଥାଏ। କଣ ଥାଏ? WH word ଥାଏ। ଆଉ କ୍ଲୋଜ ଏଣ୍ଡେଡ ରେ କଣ ଥାଏ? Yes or no ର ଆନ୍ସର ଥାଏ କ୍ଲୋଜ ଏଣ୍ଡେଡ କ୍ୱେଶ୍ଚନ୍ସ ରେ। କ୍ଲିୟର? ଓକେ। ଯେତେବେଳେ ବି ସେଣ୍ଟେନ୍ସ ରେ ମନେକର ଗୋଟେ ଏକ୍ସାମ୍ପଲ ଷ୍ଟାର୍ଟ କରିବା। Karan asked me, କଣ କହିଲି? Karan said to me, "Are you ill today? Are you ill today?" Inverted ରଖିଲି। ଆକୁ ଯଦି ଆମେ କନଭର୍ଟ କରୁଛେ କୋଉଥିରେ? ଇନଡାଇରେକ୍ଟ ସ୍ପିଚ ରେ ଯଦି ଆମେ କନଭର୍ଟ କରୁଛେ, clear? Karan said to me, "Are you ill today?" ମୁଁ ଆକୁ ଇନଭର୍ଟେଡ ଭିତରେ ରଖିଲି। ସେଟା ହଉଛି ମୋର କୋଉଟା, କଣ ଏଟା? Reported speech. Clear? Okay. ମୁଁ ସବୁବେଳେ କହିଥିଲି ଯେ ରିପୋର୍ଟିଂ ଭର୍ବ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ, ଟେନ୍ସ ଆଉ ଟାଇମ ଡିଫାଇନ୍ କରିଥାଏ। ଦେଖ, ଯେତେବେଳେ ମୁଁ କହିଥିଲି, ଯେତେବେଳେ ଆଡଜେକ୍ଟିଭ ସେଣ୍ଟେନ୍ସ ରେ ଯେତେବେଳେ ଲିସନର ଥାଏ, ଆମେ କଣ କରୁଥିଲେ? ତାକୁ ଚେଞ୍ଜ କରୁଥିଲେ ଟେଲ୍ ରେ। କୋଉଥିରେ କନଭର୍ଟ କରୁଥିଲେ? ଟେଲ୍ ରେ। ଯଦି ଏଠି ପାଷ୍ଟ ଥାଏ, ଟୋଲ୍ଡ କରୁଥିଲେ। ଯଦି ପ୍ରେଜେଣ୍ଟ ଥାଏ, ଟେଲ୍ସ କରୁଛେ। ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଟେଲ୍ସ କରିଥାଉ। ଏ ଚେଞ୍ଜେସ୍ ଆଣିଥାଉ। ସେ କୁ ଦେଖିକିନା ଆମେ ଯଦି ଲିସନର ଥାଏ, ଆମେ ଟେଲ୍ ର ୟୁଜ କରିଥାଉ। କଣ ଭର୍ବ ୟୁଜ କରିଥାଉ? ଟେଲ୍ ର ଭର୍ବ ୟୁଜ କରିଥାଉ। ଆମେ ପ୍ରିଭିୟସ କ୍ଲାସେସ୍ ରେ ଏସବୁ ଜିନିଷ ଦେଖିଥିଲେ ଆଉ ଜାଣିଥିଲେ, ଏସବୁ ସ୍କିଲ୍ କୁ ନିଜ ଭିତରେ ଏମ୍ବ୍ରେସ୍ କରିଥିଲେ। ଆଜିର ଯୋଉ କ୍ଲାସ ରହିବ, ଆମେ ଷ୍ଟାର୍ଟ କରିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଠି ଟିକେ ସ୍ଲାଇଟଲି ଚେଞ୍ଜ ହେଇଥାଏ। କଣ ଥାଏ କହିଲି? ସାଧାରଣତଃ ଯେତେବେଳେ ଆମେ ସେ ଟୁ ଯୋଉ ରିପୋର୍ଟିଂ ଭର୍ବ ରହିଲା, କଣ ଥିଲା ରହିଲା ଆମର? ରିପୋର୍ଟିଂ ଭର୍ବ ରେ ଚେଞ୍ଜେସ୍ ଆଣିଥାଉ। ଆମେ କଣ ଆଣିଥାଉ? ରିପୋର୍ଟିଂ ଭର୍ବ କୁ କଣ ଚେଞ୍ଜ ଆଣିଥାଉ ଦେଖିବା ଗୋଟେ ଗୋଟେ ଜିନିଷ। ଆମେ ସେଇଠି ଜାଗାରେ ବଟ୍ ଆମେ ଯେମିତି ଲେଖୁଥିଲେ, ଲିସନର ଥିଲେ କଣ ଲେଖୁଥିଲେ?
ସେଇଟାକୁ ଚେଞ୍ଜ ହଉଥିଲା।
ଚେଞ୍ଜ କରୁଥିଲେ। କିନ୍ତୁ ଲିସନର ଥାଉ ବା ନଥାଉ, କିଛି ଫରକ ପଡେନି। କୋଉଥିରେ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ। ମ୍ୟାଟର କରେ କଣ? ସେଇଟା କଣ ହେଇଯାଏ? ସେଇ ଯୋଉ ଆମେ ୟୁଜ କରୁଥିଲେ, ଇଏ ଚେଞ୍ଜେସ୍ ଆସିଥାଏ। କଣ ହେଇଯାଏ? ଆସ୍କ ବା ହେଇଯାଏ ଆସ୍କସ୍ ବା ହେଇଯାଏ କଣ ହେଇଯାଏ? ଆସ୍କଡ। କ୍ଲିୟର? କଣ କହିଲି? ଆସ୍କ। କ୍ଲିୟର? ସେଇଭଳି ଆମେ ଆଉ କଣ କଣ ୟୁଜ କରିପାରିବା? ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଇଁ ଆମେ ଲଗେଇ ପାରିବା ଏନକ୍ୱାରି। କଣ ଲଗେଇ ପାରିବା? ଏନକ୍ୱାରି। ଠିକ। ଏନକ୍ୱାରି ଲଗେଇବା କି ଆମେ ଭର୍ବ ଲଗାଉଛେ ତ କଣ ଲଗେଇବା? ଏନକ୍ୱାୟାର୍ଡ। କଣ ଲଗେଇବା? ଏନକ୍ୱାୟାର୍ଡ। ଇଏ ଏନକ୍ୱାୟାର୍ସ ବି ହେଇପାରେ। କଣ ହେଇପାରେ? ଆମେ ଇଏସ୍ ଲଗେଇ ପାରିବା ବା ଇଡି ଲଗେଇ ପାରିବା। ଏସ୍ ବା ଇଡି ଲଗେଇ ପାରିବା। ଏନକ୍ୱାୟାର୍ସ ଇ ଲଗାଉଛେ, ଏନକ୍ୱାୟାର୍ସ ଇଏସ୍ ବା ଇଡି ଲଗେଇ ପାରିବା ଆମେ। ଓକେ, ଏନକ୍ୱାୟାର୍ସ। ସେଭଳି ଆଉ କଣ ଲଗେଇ ପାରିବା ଆମେ? ଡିମାଣ୍ଡ। କଣ ଲଗେଇବା? ଡିମାଣ୍ଡ ବି ଲଗେଇ ପାରିବା। ଡିମାଣ୍ଡ ହେଇପାରେ ବା ଡିମାଣ୍ଡସ୍ ହେଇପାରେ ବା ଡିମାଣ୍ଡେଡ ହେଇପାରେ। ଠିକ। ସେଇଭଳି କଣ ଲଗେଇ ପାରିବା ଆମେ? ୱାଣ୍ଟ। ୱାଣ୍ଟ ହେଇପାରେ, ୱାଣ୍ଟସ୍ ହେଇପାରେ ବା ୱାଣ୍ଟେଡ ହେଇପାରେ। ଓକେ, ତାହେଲେ ୱାଣ୍ଟ ଲଗାଉଛେ, ଆମେ ଲଗେଇବା ଟୁ ନୋ। କଣ ଲଗେଇବା? ଯେତେବେଳେ ଆମେ କ୍ୱେଶ୍ଚନ ଯଦି ଆମେ ସେ କୁ କନଭର୍ଟ କରୁଛେ କୋଉଥିରେ, ୱାଣ୍ଟ କୁ କନଭର୍ଟ କରୁଛେ, ଆମେ କଣ ଲଗେଇବା ତା ସହିତ? To know. Clear?
ସେଇଭଳି ଆମେ ଲଗେଇ ପାରିବା ଆଉ କ'ଣ? ଇଣ୍ଟରୋଗେଟ ଆଣ୍ଡ କ୍ୱେଶ୍ଚନ। କ'ଣ ଲଗେଇ ପାରିବା? ଇଣ୍ଟରୋଗେଟ ବା ଆମେ ଲଗେଇ ପାରିବା ଇଣ୍ଟରୋଗେଟ, କ'ଣ ଲଗେଇ ପାରିବା ଏକ୍ସଟ୍ରା ଏସ୍ ବା ଇଣ୍ଟରୋଗେଟେଡ ଲଗେଇ ପାରିବା। ପ୍ରେଜେଣ୍ଟ କୁ ହିଁ ଯଦି ପ୍ରେଜେଣ୍ଟ ହେଲେ ଇଣ୍ଟରୋଗେଟ୍ସ, ପାଷ୍ଟ ହେଇଥିଲେ ଇଣ୍ଟରୋଗେଟେଡ। ସେଇଭଳି କ'ଣ ହବ? କ୍ୱେଶ୍ଚନ୍ସ କ'ଣ ହେଇପାରିବ? କ୍ୱେଶ୍ଚନ ପାଇଁ ଆମେ ଲଗେଇ ପାରିବା ଏସ୍, କ୍ୱେଶ୍ଚନ୍ସ ହେଇପାରେ ବା କ୍ୱେଶ୍ଚନ ହେଇପାରେ। ବୁଝା ପଡ଼ିଲା? ଦେଖ, ରେଡ୍ ପେନ୍ ୟୁଜ କରିବା। ଠିକ, ଯୋଉ କହିଲି ଫାର୍ଷ୍ଟ ପଏଣ୍ଟ କୋଉଟା କହିଲି? ଆସ୍କ ବା ଏଇ ଦିଟା ପଏଣ୍ଟ, ଏଠି ଲିସନରର ମହତ୍ଵ କିଛି ନଥାଏ। କ'ଣ କହିଲି? ଲିସନରର କିଛି ବି ମହତ୍ଵ ନାହିଁ, ଲିସନର ଥାଉ ବା ନଥାଉ କୌଣସି ଚେଞ୍ଜେସ୍ ଆସିନଥାଏ। ବଟ୍ ଯେତେବେଳେ ଆମେ ଲଗାଉଛେ ଏନକ୍ୱାର, ମନେ ରଖିବା, କ'ଣ କହିଲି? ଏଠି ଲିସନର ନା କ'ଣ କରେ? ମ୍ୟାଟର କରେନି। ଏଠି ବି ଏଇ ଦିଟାରେ ବି ଇଣ୍ଟରୋଗେଟ ଆଉ କ୍ୱେଶ୍ଚନ୍ସ ମଧ୍ୟ ଲିସନର କ'ଣ କରେନି? ମ୍ୟାଟର କରେ ନାହିଁ। ବିଲକୁଲ ଲିସନରର କୌଣସି ମ୍ୟାଟର ନାହିଁ। ବଟ୍ ଯେତେବେଳେ ଆମେ ୟୁଜ କରୁଛେ ଏନକ୍ୱାର୍ସ ୟୁଜ କରୁଛେ ବା ଡିମାଣ୍ଡ ୟୁଜ କରୁଛେ, ମନେ ରଖିଥାଅ, କ'ଣ କହିଲି? ଏନକ୍ୱାରି ୟୁଜ କରୁଛେ ବା ଡିମାଣ୍ଡ ୟୁଜ କରିଥାଏ, ଆମେ କ'ଣ ଲଗେଇବା? ଯଦି ଲିସନର ଥାଏ, କ'ଣ କହିଲି? ଯଦି ଲିସନର ଆମର ଥାଏ, ଯଦି ଲିସନର ଆମର କ'ଣ ଥାଏ, ତାହେଲେ ଆମେ କ'ଣ କରିବା? ଏଠି ଅଫ୍ ର ୟୁଜ କରିବା। କ'ଣ ୟୁଜ କରିବା? ଅଫ୍, ୟୁଜ ଅଫ୍। କ'ଣ ଅଫ୍ ୟୁଜ କରିବା? ଅଫ୍ କୁ ବ୍ୟବହାର କରିବା ସବୁବେଳେ। ମନେ ରଖ, ଯେତେବେଳେ ଏନକ୍ୱାରି ପଳେଇ ଆସିଲା, ଯଦି ଲିସନର ଅଛି, ଯଦି ମୁଁ ଏଠି ଟିକେ ଚେଞ୍ଜ କରେ, କ'ଣ ଚେଞ୍ଜ କରୁଛି? ଯଦି ଏଠି ମୁଁ ଚେଞ୍ଜ କରୁଛି ଏନକ୍ୱାରି, କ'ଣ କରୁଛି? ଏ ସେ ଲେଖା ହେଇଛି, ସେ ଲେଖା ହେଇଛି, ମୁଁ ଯେତେବେଳେ ସେ ଲେଖା ହେଇଥିବ ନା ଡାଇରେକ୍ଟ ସ୍ପିଚରେ, ଅବଭିୟସଲି ସେ ହିଁ ଲେଖା ହେଇଥିବ। ଯଦି ମୁଁ ଆକୁ କନଭର୍ଟ କରୁଛି କୋଉଥିରେ? ଇନଡାଇରେକ୍ଟ ସ୍ପିଚ ଯେତେବେଳେ ମୁଁ କନଭର୍ଟ କରୁଛି, ମନେକର "Are you ill today?" ମୁଁ ଯଦି ପଚାରିଲି, ଏନକ୍ୱାରି କରୁଛି ନା, ମୁଁ ତା ବିଷୟରେ ଜାଣିବା ପାଇଁ ଚାହୁଁଛି, ଏନକ୍ୱାରି କରୁଛି। ଯଦି ଏନକ୍ୱାରି କରୁଛି, ଦେନ୍ ମୁଁ କ'ଣ ଲଗେଇବି? ଅଫ୍ ଲଗେଇବି। ତ ଲେଖା ହବ ଯାକୁ ଯଦି ମୁଁ କନଭର୍ଟ କରୁଛି, ଆକୁ ଏଠି କନଭର୍ଟ କରିଦଉଛି, ହେଲା କ'ଣ ହବ? କରନ୍ କ'ଣ ହବ? ଏନ୍ ଯେହେତୁ ଏଠି ସେଡ୍ କରୁଛି ଆକୁ, ହେଲା କରନ୍ ସେଡ୍। ତ ସେଡ୍ ପାଇଁ ମୁଁ କ'ଣ ଲଗେଇବି? ସେଡ୍ ଲେଖା ହେଇଛି ନା, ପାଷ୍ଟ ଅଛି, ତାକୁ ମୁଁ ଲଗେଇବି ଏନକ୍ୱାର୍ଡ, QUI ଏନକ୍ୱାର୍ଡ। ମୁଁ କ'ଣ କହିଲି? ଏଇ ଦିଟା କେସରେ ଯଦି ଲିସନର ଥାଏ, ଲିସନର ଅଛି ନା କେଇଠି? ମି ଲିସନର ଅଛି। ଯଦି ମି ଅଛି, କରନ୍ ଏନକ୍ୱାର୍ଡ ଲଗେଇବି ଅଫ୍, Karan enquired of me, ତାପରେ କଣ୍ଟିନ୍ୟୁ ହବ। ଓକେ, ଏ ଗୋଟେ କନସେପ୍ଟ କ୍ଲିୟର ହେଲା। ଆମେ ରିପୋର୍ଟେଡ ଭର୍ବ କ୍ଲିୟର ଏବେ। ଓକେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର ନେକ୍ସଟ ପାର୍ଟ କୁ ଯିବା। ନେକ୍ସଟ ଆମେ କ'ଣ କରିଥାଉ? ନେକ୍ସଟ ଆ ପରେ କ'ଣ ଲଗେଇଥାଉ? ରିପୋର୍ଟେଡ ସ୍ପିଚ କୁ କନେକ୍ଟ କରିବା ପାଇଁ କ'ଣ ଲଗେଇଥାଉ? ଦ୍ୟାଟ ଲଗେଇଥାଉ। କିନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ ଆମେ କ'ଣ ୟୁଜ କରିବା? ଆମେ ଲଗେଇ ଇଫ୍ ବା ୱେଦର ୟୁଜ କରିବା। କ'ଣ ୟୁଜ କରିବା? ଇଫ୍ ବା ୱେଦର। ମନେ ରଖ, କ'ଣ କହିଲି? ସେକେଣ୍ଡ ଫାର୍ଷ୍ଟ ପଏଣ୍ଟ ମନେ ରହିଲା ଏଟା। ଫାର୍ଷ୍ଟ ଆମେ କ'ଣ କରିଥାଉ? ରିପୋର୍ଟେଡ ଭର୍ବ କୁ ଚେଞ୍ଜେସ୍ ଆଣିଥାଉ। ସାଧାରଣତଃ ମନେ ରଖ, ସବୁବେଳେ ପ୍ରାୟ ଯଦି କ୍ୱେଶ୍ଚିନ୍ କିଛି ବି ଡିମାଣ୍ଡ କରେନି, କ୍ୱେଶ୍ଚିନ୍ ଯଦି କିଛି ବି ଡିମାଣ୍ଡ କରେନି, ଆମେ କ'ଣ ଲେଖିଥାଉ? ଆସ୍କ ହିଁ ଲେଖିଥାଉ। ମନେ ରହିଲା? ବାକି ଯଦି କ୍ୱେଶ୍ଚିନ୍ ଡିମାଣ୍ଡ କରେ, ବାକି ଯଦି କ୍ୱେଶ୍ଚିନ୍ ଡିମାଣ୍ଡ କରେ, ତାହେଲେ ଏସବୁର ୟୁଜେସ୍ ଅଛି। ମନେ ରହିଲା ଏତିକି? ସେକେଣ୍ଡ ନମ୍ବର ପଏଣ୍ଟ, ଯେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ ରେ କନଭର୍ଟ କରୁଛେ, ସେକେଣ୍ଡ ନମ୍ବର ପଏଣ୍ଟ ହଉଛି ତମ ଦୁଇ ନମ୍ବର ପଏଣ୍ଟ ଏଠି ଲେଖିପାରିବି ତମର ସେକେଣ୍ଡ ପଏଣ୍ଟ। ଏଠି ଯଦି 1 ଲେଖିଲି, ସେକେଣ୍ଡ ପଏଣ୍ଟ ଲେଖିବା। କ'ଣ କହିଲି? କଞ୍ଜଙ୍କ୍ସନ କ'ଣ ୟୁଜ କରିବା ଆମେ? କଞ୍ଜଙ୍କ୍ସନ କ'ଣ ୟୁଜ କରୁଛେ ଆମେ? ଇଫ୍ ବା ୱେଦର। ଦେଖ, ସେମିତି କୌଣସି ବି ସ୍ପେସିଫିକ ରୁଲ ନାହିଁ କି ଇଫ୍ କୋଉଠି ଲାଗିବ, ୱେଦର କୋଉଠି ଲାଗିବ। ତମ ଇଚ୍ଛା, ତମେ ୱେଦର ଲେଖିପାର, ଇଫ୍ ଲେଖିପାର। କ୍ଲିୟର? ଏତିକି କ୍ଲିୟର ହେଲା? ଓକେ, ନେକ୍ସଟ ଥାର୍ଡ ପଏଣ୍ଟ କ'ଣ ରିମେମ୍ବର କରିବାର ଅଛି? ଯୋଉ ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ ପାର୍ଟ ଅଛି, ରିପୋର୍ଟେଡ ସ୍ପିଚ ଯୋଉ ପାର୍ଟ ଅଛି, କ'ଣ କହିଲି? ଯୋଉ ପାର୍ଟ ଆମର ରିପୋର୍ଟେଡ ସ୍ପିଚ ଅଛି, ସେ ପାର୍ଟକୁ ଆମେ କ'ଣ କରିବାର ଅଛି? କନଭର୍ଟ କରିବାର ଅଛି ଆଜର୍ଟିଭ ସେଣ୍ଟେନ୍ସରେ ବା ପଜିଟିଭ ସେଣ୍ଟେନ୍ସରେ କନଭର୍ଟ କରିବାର ଅଛି। କ'ଣ କହିଲି? ଆଉ ବାକି ରୁଲ ଯାହା ଆମେ ଜାଣିଛେ, ସେ ଜିନିଷ ଫଲୋ କରିବା। ଟେନ୍ସ ତ ଫଲୋ କରିବା ଜାଣିଛେ, ବଟ୍ ରିମେମ୍ବର କରିବା କୋଉ ଜିନିଷ? Conversion of reported speech, ଯାହାକି କ'ଣ ହେଇଥାଏ? କ୍ୱେଶ୍ଚିନ୍ ଜିନିଷ କ'ଣ ହେଇଥାଏ ଗୋଟେ? ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଥାଏ। ରିପୋର୍ଟେଡ ସ୍ପିଚ କ'ଣ ହେଇଥାଏ ଗୋଟେ?
ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଥାଏ, ତାକୁ ଆମେ କୋଉଥିରେ ଚେଞ୍ଜ କରିଥାଉ? କୋଉଥିରେ ଚେଞ୍ଜ କରିବା ରିପୋର୍ଟେଡ ସ୍ପିଚ କୁ? ଆଡଜେକ୍ଟିଭ ସେଣ୍ଟେନ୍ସ ବା ପଜିଟିଭ ସେଣ୍ଟେନ୍ସ ରେ ଆମେ ଚେଞ୍ଜ କରିଥାଉ। ଏତିକି ରୁଲ୍ସ ମନେ ରହିଲା? ଯଦି ଏତିକି ମନେ ରହିଲା, ତାହେଲେ ମତେ କୁହ, Karan said to me, "Are you ill today?" "Are you ill today" କହିଲା। ମତେ ହେଲେ କୁହ, ଆକୁ ଯଦି ମୁଁ କହିଲି, ଓକେ, ମୁଁ ସେକେଣ୍ଡ ପଏଣ୍ଟ କଣ କହିଲି? ଫାର୍ଷ୍ଟ ପଏଣ୍ଟ ଏତେ କ୍ଲିୟର ହେଇଗଲା ନା? ଇଣ୍ଟରୋଗେଟିଭ ରେ ଆମେ କଣ କରିଥାଉ? ଚେଞ୍ଜ କରିଥାଉ। ମୁଁ ଏଠି ଏନକ୍ୱାର ୟୁଜ କଲି। କଣ ୟୁଜ କଲି? ରିପୋର୍ଟେଡ ଭର୍ବ ଲଗେଇଲି ଏନକ୍ୱାର। ତ ଏନକ୍ୱାର ପାଇଁ ମୁଁ ଲଗେଇଲି ଅଫ। ଯେହେତୁ ମି ଲିସନର ଅଛି, ତ ମି କୁ ସୂଚେଇଲି। ତାପରେ କଣ ବସେଇଥାଉ ଆମେ? କଞ୍ଜଙ୍କ୍ସନ। କଞ୍ଜଙ୍କ୍ସନ ଏଠି କଣ ବସିବ? ମୁଁ କହିଲି ଇଫ ବସେଇ ପାରିବି। ଓକେ, if ବସେଇଲି। ମୁଁ କହିଲି ନେକ୍ସଟ ଯୋଉ ରିପୋର୍ଟେଡ ସ୍ପିଚ ଅଛି, ରିପୋର୍ଟେଡ ସ୍ପିଚ କୁ ମୁଁ କନଭର୍ଟ କରିବି କୋଉଥିରେ? ଆଡଜେକ୍ଟିଭ ସେଣ୍ଟେନ୍ସ ରେ। ମତେ କୁହ, ତାକୁ ମୁଁ ଆଡଜେକ୍ଟିଭ ସେଣ୍ଟେନ୍ସ କରୁଛି, କଣ ହବ? You are ill today. You are ill today. ମତେ ହେଲେ କୁହ, ଯେତେବେଳେ ସେଡ୍ ପାଇଁ ଆମେ କଣ କରୁଥିଲେ? ରିପୋର୍ଟେଡ ସ୍ପିଚ କୁ କଣ କରୁଥିଲେ? ପାଷ୍ଟ ରେ କନଭର୍ଟ କରୁଥିଲେ। ତ କଣ ହବ? Are you ପାଇଁ କଣ ଲଗେଇବି? You are ପାଇଁ କଣ ଲଗେଇବି? You. If, okay, are you ମୁଁ ପଚାରୁଛି, are you କାହାକୁ ପଚାରୁଛି? ମି କୁ ପଚାରୁଛି। ତ କଣ ହବ? If I were, correspondence past ହବ ନା? Are you ଲଗେଇଲା, are you ill today? ତ ଲଗେଇଲି I were, If I were ill today, if I was, sorry, କଣ ଲଗେଇବା?
I were.
If I were
ଆର୍ ଥିଲା ନା, ତ ଲଗେଇବା if I was ill today.
Conjunction.
Full stop ଦବା। କଣ କହିଲି? If I was ill today. କଣ ଲଗେଇଲି? Full stop. Okay, ମତେ ଖାଲି କୁହ, ଟୁଡେ ପାଇଁ କଣ ଲଗାଉଥିଲେ ଆମେ? That day. ତାକୁ ଚେଞ୍ଜ କରିବା ନା? ଓକେ, କ୍ୱେଶ୍ଚନ ମାର୍କ ରହିବ କି ଆଉ? ନା, କ୍ୱେଶ୍ଚନ ମାର୍କ ରଖିବାନି। ଯେତେବେଳେ ଆମେ କନଭର୍ଟ କରୁଛେ, କ୍ୱେଶ୍ଚନ ମାର୍କ ଆଉ ରଖିବା ନାହିଁ। କ୍ଲିୟର ହେଲା ଏତିକି? That day କାହିଁକି ହେଲା ବୁଝିପାରିଲ ନା? କାହିଁକି ଏଠି ପାଷ୍ଟ ଅଛି, ଦି ପାଷ୍ଟ ଅଛି, ତାକୁ that day ରେ ଆମେ କନଭର୍ଟ କରିବା। ମୁଁ ଲାଷ୍ଟ କ୍ଲାସ୍ କହିଥିଲି ବି। ଆଉ କଣ କୁହାଯାଏ? ଇନ ଭର୍ବାଲ ଚେଞ୍ଜେସ୍ ବୋଲି କୁହାଯାଏ। ଆଚ୍ଛା, ଆଡଭର୍ବିଆଲ ଚେଞ୍ଜେସ୍ କୁହାଯାଏ। କଣ କୁହାଯାଏ ୟାକୁ? ଆଡଭର୍ବିଆଲ ଚେଞ୍ଜେସ୍। ଏଟା ଆଡଭର୍ବିଆଲ ଚେଞ୍ଜେସ୍ ହେଲା ନା? ଟୁଡେ କଣ କଲେ ଆମେ? That day ରେ ଆମେ କନଭର୍ଟ କଲେ। ଏତିକି କ୍ଲିୟର ହେଲା କନସେପ୍ଟ? ଆକୁ ଫଲୋ କରିନା ଆମେ କ୍ୱେଶ୍ଚନ ସଲଭ କରିପାରିବା ସମସ୍ତଙ୍କର? ଓକେ, କ୍ଲିୟର ପୁରା? Very good. ଏବେ ଦଉଛି, ଏତି କନସେପ୍ଟ କ୍ଲିୟର ତ ସମସ୍ତଙ୍କର?
3 ନମ୍ବରଟା ଟିକେ।
କୋଉଟା?
ହଁ, କଞ୍ଜକ୍ସନ।
କଣ ହେଲା?
ରିପୋର୍ଟେଡ ସ୍ପିଚ ରୁ adjective.
ରିପୋର୍ଟେଡ ସ୍ପିଚ ଆଡଜେକ୍ଟିଭ ସେଣ୍ଟେନ୍ସ କନଭର୍ଟ କରିବା। ଦେଖ, ଗୋଟେ ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହଉଛି କଣ? କ୍ୱେଶ୍ଚନ ମାର୍କ କ୍ୱେଶ୍ଚନ ଥାଏ ଯୋଉଠି, ତାକୁ ଆମେ କନଭର୍ଟ କରିବା କୋଉଥିରେ? କୋଉଥିରେ କନଭର୍ଟ କରିବା?
ପଜିଟିଭ।
ପଜିଟିଭ ସେଣ୍ଟେନ୍ସ ରେ କନଭର୍ଟ କରିବା। ମତେ ହେଲେ କୁହ, are you ill today କଣ ହବ ଏଟା ଯଦି ପଜିଟିଭ ସେଣ୍ଟେନ୍ସ ରେ କନଭର୍ଟ କରୁଛି? ତୁମେ ଅସୁସ୍ଥ କି? ଯଦି ପଜିଟିଭ କନଭର୍ଟ କରୁଛି, ତୁମେ ଅସୁସ୍ଥ। ହଁ, are you ill today ମୁଁ ତାକୁ କନଭର୍ଟ କଲେ କଣ ହବ? You are ill today. You are positive କଲେ କଣ ହବ? You are ill today. ହେଲେ ରିପୋର୍ଟେଡ ଭର୍ବ ପାଇଁ ଆମେ କଣ କରିଥାଉ? ତାକୁ ପାଷ୍ଟ ରେ କନଭର୍ଟ କରିଥାଉ। କରେସ୍ପଣ୍ଡେନ୍ସ ପାଷ୍ଟ ରେ ଆମେ କନଭର୍ଟ କରିଥାଉ। ତ ଏଠି ଲଗେଇଲି, ଯେହେତୁ ପ୍ରେଜେଣ୍ଟ ରେ ଅଛି, ଲଗେଇଲେ କଣ କୋଉଥିରେ? ପାଷ୍ଟ କରିବା ପାଇଁ I was ଲଗେଇଲି। କଣ ଲଗେଇଲି? Was ଲଗେଇଲି। ଆଉ କଣ କହିଲି? ଏତେ କ୍ଲିୟର ହେଲା ନା? ଓକେ, ଇଏ ତ ରହିଲା ଆମର କୋଉ ଜିନିଷ ପାଇଁ? କ୍ଲୋଜ ଏଣ୍ଡେଡ ପାଇଁ ହେଇଗଲା। ଯଦି ଆମର ଓପେନ ଏଣ୍ଡେଡ ଥାଏ ବା WH word ଥାଏ, ଆମେ କଣ କରୁ? ସେଠି ସାମାନ୍ୟ ଡିଫରେନ୍ସ ଆସିବ। କଣ ନା, ଯୋଉ ଆମେ କଞ୍ଜକ୍ସନ ୟୁଜ କରୁଥିଲେ ଇଫ ବା କୋଉ କେସ ରେ? In case of
Close ended.
Open ended ରେ। କଣ କହିଲି? ଓପେନ ଏଣ୍ଡେଡ କେସ ରେ ଆମେ କଣ କରିଥାଉ? କଞ୍ଜକ୍ସନ କଣ ୟୁଜ କରିବା? WH word କୁ ହିଁ ୟୁଜ କରିଦେବା। ମନେ ହେଲା? କଣ କହିଲି?
ବୋଲେ ଯୋଉଟା ଥିବ ସେଇଟା।
ଯାହା WH word, what ଅଛି, ହୁ ଅଛି, ଯାହା ବି WH word ଅଛି, ତାକୁ ହିଁ କଞ୍ଜକ୍ସନ ଭଳିଆ ୟୁଜ କରିଦେବା। ଇଫ ବା ୱେଦର ୟୁଜ କରିବା ନାହିଁ। କଣ କହିଲି? କଞ୍ଜକ୍ସନ କଣ ୟୁଜ କରିବା? WH word use କରିବା। କୋଉ କେସ ରେ?
Open ended.
Open ended ରେ ଆମେ ୟୁଜ କରିବା କଣ? WH word କୁ ହିଁ କଞ୍ଜକ୍ସନ ନେଇଯିବା। ଦେଖାଯାଉନି? ଆଗକୁ ଆସିବେ, ଆଗକୁ ପଳେଇ ଆସନ୍ତୁ।
ପଳେଇ ଆସନ୍ତୁ ନା, ଏଇଠି ଫାର୍ଷ୍ଟ ବେଞ୍ଚ ପଳେଇ ଆସନ୍ତୁ ଆଉ ସେଇଠି ବସି ପଡ଼ନ୍ତୁ। କଷ୍ଟ କରିବା ଦରକାର ନାହିଁ। Options, you have options. କାହାର କିଛି ପ୍ରୋବ୍ଲେମ ହଉଛି? ରାଜୁ, ଦେଖିବାରେ କିଛି ଅସୁବିଧା ହଉଛି କି?
ସାର୍, ମୋଠୁ ଲେଖ।
ଜଗବନ୍ଧୁ, ଆଗରେ ସିଟ୍ ଖାଲି ଅଛି ବାବା। ଦୁଇ ଦୁଇ ବସ, ତିନି ତିନି ପଳେଇ ଆସ। କହୁଛି ଦେଖାଯାଉନି। ଲତିକା, ଦେଖାଯାଉଛି? ଆଗକୁ ପଳେଇ ଆସନ୍ତୁ। ଠିକ ଅଛି। That's your problem and you have to solve that thing, right? ଆପଣ କେମିତି ଆଡଜଷ୍ଟ କରିବେ ସେଇଟା ଆପଣଙ୍କ ରହିଲା। ମୋର ଡିଷ୍ଟର୍ବ ହେଲେ ନା, ମୁଁ କଣ କରୁଥିଲି ନା, ସେଥିପାଇଁ ପୁରା ଆଗ ବେଞ୍ଚରେ ବସେ, କାଳେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯିବ ବୋଲିକିନା ସେଥିପାଇଁ ପୁରା ଫ୍ରଣ୍ଟ ବେଞ୍ଚ, ଲାଇବ୍ରେରୀ ପୁରା ଫ୍ରଣ୍ଟ ବେଞ୍ଚରେ ହେଲା। ଠିକ, ଏତେ କ୍ଲିୟର ହେଲା?
ସାର୍, ଏଇଟା 4 ନମ୍ବର ଏକ୍ସାମ୍ପଲ ଗୋଟେ ଦେଲେ ଭଲ ହୁଅନ୍ତା।
ହଁ, କ୍ୱେଶ୍ଚନ୍ସ ଗଦା କରିଦେବି ଏବେ। ଏତିକି ଲେଖେଇ ଦଉଛି ମୁଁ ସମସ୍ତଙ୍କର।
ହଁ ସାର୍।
ମନେ ହେଲା ନା? ଏତିକି ଲେଖିଦେଲ? ଓକେ, ଦେଖିବା କେତେ ୟୁଟିଲାଇଜ କରିପାରୁଛ କନସେପ୍ଟକୁ। ହଁ, କଣ ଅଛି ପଚାର। କ୍ୱେଶ୍ଚନ୍ସ ଲେଖା ହେଇଛି ମାମା। ମତେ କୁହ। Next, first question, Dinesh, for you. Dinesh said to Priya, no, sorry, Priya said to Dinesh, "Why are you serious?"
Said to Dinesh. Wow.
Be romantic, yaar. Convert କର passive ରେ।
Dear Dinesh, dear Dinesh,
ଏତେ ସିରିୟସ୍ କାହିଁକି ବାବା? ହଁ, କଣ ହବ? ପ୍ରିୟା
yeah,
ତାପରେ କଣ ଲଗେଇବ?
କଣ ଲଗେଇବା? ଆସ୍କ ଲଗେଇବା।
ask, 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 dear Dinesh,
କଣ ଲଗେଇବା? ask. ଯେହେତୁ କଣ ଅଛି ଏଠି? Dinesh ଅଛି ନା ଲିସନର ଅଛି? ବଟ୍ ଆସ୍କ ଲଗେଇଲେ ଆମର ମ୍ୟାଟର କରେ କି? ଲିସନର ମ୍ୟାଟର କରେନି। ତ ଲଗେଇଲି ask, Priya ask Dinesh.
Why?
Okay, ଗୋଟେ କାମ କରୁଛି। Said to Dinesh, said to dear, said ନାଇଁ, ଥାଉ, ଠିକ ଅଛି।
I serious.
Said to Dinesh, ଏତେ ଆଉ ପ୍ରେମ ଦେଖାଅନି। ପ୍ରିୟା asked ଲଗାଯିବ ପୁଣି ହେଲା। Priya asked Dinesh affectionately or lovingly ହେଲା, ତ ସେ ନାହିଁ। Priya asked Dinesh.
Why?
ଏବେ କଣ ଲଗେଇଥାଉ? କଞ୍ଜଙ୍କ୍ସନ ଲଗେଇବା। Why ଲଗେଇଦେଲି, ଯେହେତୁ why ଅଛି, why conjunction ଲଗେଇଲି।
Why? Was I?
ଏଇଠୁ ଆଉ ୱାର୍ଡ ରହିବ କି?
ସାର୍, ଏଠି ତ ଲିସନର ଅଛି ସାର୍।
ହଁ, ମୁଁ କଣ କହିଥିଲି? ଆସ୍କ କ୍ଷେତ୍ରରେ ଲିସନର ମ୍ୟାଟର କରେ କି?
ନା।
Listener doesn't matter. L ଲେଖିନା କାଟିଥିଲି ନା। ଆସ୍କ କ୍ଷେତ୍ରରେ ଲିସନର ମ୍ୟାଟର କରେ ନାହିଁ। ଏନକ୍ୱାର ଆଉ ଡିମାଣ୍ଡ କ୍ଷେତ୍ରରେ ହିଁ କଣ ଲଗେଇଥାଉ ଆମେ? ଲିସନର ମ୍ୟାଟର କରେ। ଯଦି ଲିସନର ଅଛି ତାହେଲେ କଣ ୟୁଜ କରିବା? ଅଫ୍ ୟୁଜ କରିବା। ଲିସନର ଯଦି ନାହିଁ, ଦେନ୍ ଅଫ୍ ୟୁଜ କରିବା କି ନା? ଅଫ୍ ୟୁଜ କରିବା ନାହିଁ।
ହେଲେ ଏଠି ଇନକ୍ୱାରି ମିଶା ହେଇପାରିବ
ଏନକ୍ୱାରି କରୁଛି ତମେ ସିରିୟସ୍ ଅଛ କି ନାହିଁ ବୋଲିକି ନା। କିଏ କୋଉ ଝିଅ ତୁମକୁ ଏନକ୍ୱାରି କରିବ?
ଫିଲିଂ ଅନୁସାରେ କି?
ହଁ, ଓ ମାଇ ଗଡ୍, କୋଉ ଝିଅ ତୁମକୁ ଆସି କହିବ "Are you serious?" ଏଟା ଏନକ୍ୱାରି କରିବ? ତୁମକୁ ଲଭିଂଲି ପଚାରିବ ସେ ତମକୁ।
ଠିକ,
ଓକେ,
ଲଜିକାଲି କଥା।
You are serious ଲେଖିଲା। Why? Okay, you କାହା ପାଇଁ ଏଟା?
I,
Why he?
Dinesh, ହଁ,
Dinesh ପାଇଁ ତ ଲଗେଇଲି he. Why he?
he
କୋଉଥିରେ ଅଛି ଏଟା? ପ୍ରେଜେଣ୍ଟ ଅଛି, ତ ଲଗେଇଲି why he was। ଯଦି ସେଡ୍ ପାଇଁ ଲଗେଇଲି was। Why he was serious ହେଇଗଲା, ଫୁଲ ଷ୍ଟପ୍। ଏବେ କ୍ୱେଶ୍ଚିନ୍ସ ର ବର୍ଷା କରିବା, ଷ୍ଟାର୍ଟ କରିବା। ବର୍ଷା ଆଜି କେଉଁ ପାଇଁ ବର୍ଷା ଆସିଲା ପୁଣି?
ଆଉ ଆସିବନି ସାର୍।
ମୋର ନାଇଁ ଛୋଟ ଇଏ।
ଷ୍ଟାର୍ଟ କରିବା। Next, Renuka said to him, Renuka said to him, "Do you want some snacks? Do you want some snacks?" Okay. Next question.
Said to him, said to କଣ ସାର୍ ଲେଖିଲେ?
Say to him, Baba.
Do you want?
Next. Ranjan said, "Dear Aruhi,
Aruhi,
What is your point of view?
What year?
Point of view. Dear Aruhi, what is your point of view? Next sentence. Vijay said, do you have an extra pen? Extra pen. Next, full stop ଦିଅ। ଦେଖ, she said no. ଦେଖ କେତେ attitude. ପଚାରିଲା ପେନ୍ ବୋଲିକିନା ସେ ମନା କରିଦେଲା। ପାଗଳ, ଦିଲ ଭାଙ୍ଗି ଯାଇଥିଲି। ହଉ, ନେକ୍ସଟ ଆସ। Where did they go? Where did they go? The gatekeeper asked. The gatekeeper asked. Convert କର। ହେଇଗଲା ଏତିକି questions.
No.
Okay, 1 minute time ନିଅ।
1 minute. Question ଏକା ଲେଖିଲା ପରେ 1 minute ସରିଯିବ।
Next, ଆଉ ଗୋଟେ question ଲେଖ, 6 number. Will you raise the question? Will you raise the question? Said Chandu to Nihu. Will you say it? Will you raise the question? Said Chandu to Nihu. Convert karo indirect speech re and take your time, please.
Sir, him listener ହବ sir.
Huh?
Him listener ହବ।
Yes, of course.
Renuka asked him whether he wanted some snacks.
କରିବା ଗୋଟେ ଗୋଟେ ଷ୍ଟାର୍ଟ କରିଦଉଛି, ଆଉ ୱେଟ୍ କରିବାନି। So ladies and gentlemen, start କରିବା।
He want
ଏଇଠୁ ଷ୍ଟାର୍ଟ କରିବା, ସେକେଣ୍ଡ ନମ୍ବରରୁ। ମତେ ଲେଖ, Renuka said to him. ଯେହେତୁ କଣ ଅଛି ଏଟା open ended, close ended? Close ended question ଅଛି, ତ ଷ୍ଟାର୍ଟ କରିବା। Renuka
asked
asked him, very good.
Him.
କଣ ଲଗେଇବା ଯେହେତୁ do you, if ଲଗେଇବା।
Whether.
Whether.
Yes, conjunction କଣ ଲଗେଇବା? If. Do you want ଲେଖା ହେଇଛି, if asked whom? Do you, him, ତ him ପାଇଁ ଲଗେଇଲି he. Present ଅଛି ତ ଲଗେଇ if he wanted some snacks. Clear? Full stop. Dinesh, clear ହେଲା? Clear ହେଲାନି?
ହଁ ହେଲା।
Do you want, do you want, ତୁମେ କି ସ୍ନାକ୍ସ ଚାହୁଁଛ କି? Yes, you want. Positive convert କଲେ you want. ତାକୁ ମୁଁ କଣ କଲି? Past ରେ କନଭର୍ଟ କରିବି, କାହିଁକି ନା ଏଠି said ଅଛି। ଏ said ପାଇଁ ହିଁ କଣ ଲଗେଇଲି? ୟାକୁ କନଭର୍ଟ କଲି। Next, Ranjan said dear Aruhi, ତ କଣ ହବ? Ranjan asked Aruhi, କଣ ହବ? Lovingly.
ହଁ, lovingly.
Affection, ମମତା ଆରୋହୀ ପାଇଁ, ପ୍ରେମ ବାବା ପ୍ରେମ। Ranjan asked Aruhi lovingly, ପ୍ରେମର ସହିତ କହିଲା, what is your point of view? Wow.
What was
କଣ ହବ? What is your point of view? କଣ ହବ?
her point of view?
କଣ କୁହ?
What was her point of
okay, conjunction ଲଗେଇବା, what ହିଁ ଲଗେଇବା କହିଥିଲି। What present ଅଛି, ୟାକୁ କଣ କରିବା?
Was
Past କରିବା।
Okay, what was your point of view?
Was her
ନା, ମୁଁ କଣ କହିଥିଲି? ଆକୁ କୋଉଥିରେ କନଭର୍ଟ କରିବା? ଆଡଜେକ୍ଟିଭ ସେଣ୍ଟେନ୍ସ ରେ କନଭର୍ଟ କରିବା। ତ ପଏଣ୍ଟ ଅଫ ଭ୍ୟୁ କୁ ଆଣିବା। What your ପାଇଁ ଲଗେଇଲି କଣ? His. I Ranjan said what is, okay, ଆରେ what her point of view was. Full stop. Clear ହେଲା? କଣ ହେଲା?
What her point of view was, ଆକୁ ମୁଁ କଣ କରିବି?
Adjective sentence.
Adjective sentence ରେ ଯଦି ଆମେ ଇଣ୍ଟରୋଗେଟିଭ ହେଇଥିଲେ ସିନା was ଆଗକୁ ଆସିଥାନ୍ତା, ତାପରେ ଆସିଥାନ୍ତା verb, ପରେ ସବଜେକ୍ଟ ଆସିଥାନ୍ତା। ଯେହେତୁ ସବଜେକ୍ଟ ଆଗକୁ ଆସିବ, ସେଥିପାଇଁ ସବଜେକ୍ଟ କୁ ଆଗକୁ ଆଣିଲି, was କୁ ପରେ ରଖିଲି। କ୍ଲିୟର ହେଲା? ନେକ୍ସଟ, ବିଜୟ said, କଣ ହବ ଏଠି? Vijay asked, "Do you have an extra pen?" She said no. Vijay asked, କଣ ହବ ଏଠି?
Her. Her ଆସିବନି sir.
Asked, ଯେହେତୁ she ଅଛି ଏଠି, କଣ ଅଛି?
Her. ହଁ, her ହବ।
She said, ତ ଏଠି ଗୋଟେ ଲୁଚିକି ଅଛି ନା, ତ ଲଗେ Vijay asked her, okay, "Do you have an extra pen?"
ହଁ। Her.
ତ କଣ ଅଛି ଏଟା, open ended or close ended?
If Close.
Close.
Close ended, ସେଥିପାଇଁ ଲଗେଇଲି if।
If.
If you, କାହାକୁ ପଚାରିଲା ବିଜୟ? ତାକୁ if
C କୁ ପଚାରିଲା।
she have ଲେଖା ହେଇଛି, ଲଗେଇଲି if she had
An extra
She had a
an extra pen, full stop. She, okay, ଯେତେବେଳେ ରିପ୍ଲାଏ ଆସୁଛି, ଜଣେ ପଚାରିଲ ନା ରିପ୍ଲାଏ ଆସେ, ତ ଏଥିପାଇଁ ଲଗେଇଲି she said ପାଇଁ she replied negatively.
She replied no.
No ହବ, no ହବ କି ଆଡଭର୍ବିଆଲ ଚେଞ୍ଜେସ୍ ଆସିବ।
ନା।
She replied negatively, କଣ ଆସିବ?
Negative.
She replied negatively. Last class ଆମେ ପଢିଛେ, ମନେ ଅଛି ନାହିଁ? ଭୁଲିଗଲ। Next, where did they go? କିଏ ପଚାରିଲା? The gatekeeper asked. କଣ ହବ? The gatekeeper
R.
asked, କଣ ହବ? Where ଅଛି ନା ଏଠି, ତ ଲଗେଇବ where. Okay, କଣ ଲେଖା ହେଇଛି? Did, କଣ ଲେଖା ହେଇଛି? Where did they go? ଏଠି କଣ ହବ? କୋଉଥିରେ ଅଛି? Did ମାନେ past ଅଛି, ତ past କଲେ କଣ ହବ? Where they did ଅଛି, past ଅଛି ନା, କଣ ଲଗେଇବା? Where they had gone. Past ଥିଲେ ଆମେ କଣ କରିଥାଉ ତାକୁ? ଅଲ୍ଟ୍ରା ପାଷ୍ଟ ବା ମୋର ପାଷ୍ଟ କରିଥାଉ। ଯେହେତୁ past ରେ ଅଛି, ରିପୋର୍ଟେଡ ସ୍ପିଚ ଯଦି ମୋର ପାଷ୍ଟ ଅଛି, ତାକୁ କଣ କରିଥାଉ ଆମେ? ଅଲ୍ଟ୍ରା ପାଷ୍ଟ। ତ ହବ where they had gone, where they had gone, full stop.
ସେଠି ହାର୍ଡ ଗନ୍ ହବ, ଗନ୍ ହାର୍ଡ ହବନି। ସେଇଠି ଲଗେଇଥିଲେ ଯେ ୱାଜ ଲାଷ୍ଟରେ ମୁଁ ଭାବୁଥିଲି।
ମୁଁ କଣ କହୁଥିଲି? They had gone ନା? ଆରେ, adjective sentence structure କେମିତି ଥାଉଛି ବାବା ମନ? Subject plus helping verb plus verb ନା?
ହଁ।
They, helping verb, verb ହେଲା ନା? ଏଠି ମଧ୍ୟ କଣ ହେଲା? Subject plus verb, ଆଉ ତ କିଛି ନାହିଁ, ତ was ରେ ସେମିତି ରଖିଦେଲି। ବୁଝିପାରିଲ? କନଫ୍ୟୁଜନ କାହିଁକି ନା କଣ ଡାଉଟ ଅଛି? ଓକେ, ମୁଁ କହିଥିଲି, କଣ କହିଥିଲି ଯେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କୁ ଆମେ କୋଉଥିରେ କନଭର୍ଟ କରିଦେବା? ଆଡଜେକ୍ଟିଭ ରେ କନଭର୍ଟ କରିଦେବା। ଠିକ ଅଛି। Next, will you raise the question, said Chandu to Nihu. ତ କଣ ହବ ଏଠି? Chandu asked Nihu.
Chandu If
Okay, very good. If will you raise the question, କାହାକୁ ପଚାରୁଛି?
she
She. If she would, very good, she would raise the question.
Would raise the question.
Question clear ହଉଛି? କନସେପ୍ଟ କ୍ଲିୟର ହଉଛି ସମସ୍ତଙ୍କୁ? ପକଡ଼ ଆସୁଛି? ନେକ୍ସଟ।
ଟିକେ ସାର୍ ଲେଖିଦେବି।
ହଁ, ଲେଖ ଲେଖ, take your time please.
ଚାନ୍ଦ ହେଇଗଲା।
ହଁ, କଣ ହେଇଗଲା?
ଚାନ୍ଦ ଚାନ୍ଦ ଚନ୍ଦ୍ର ଚାନ୍ଦ।
ଚନ୍ଦ୍ର।
ଓକେ, ଚାନ୍ଦ ବି ଠିକ ଅଛି ନା?
ସେଇଠି you କାଟିବାକୁ ପଡିବ।
ହଉ, ବସେଇଦବା ଚାନ୍ଦର ଚାନ୍ଦ। ଡନ୍।
ଡନ୍।
ଡନ୍ ଡନ୍। ଲିଭେଇ ଦଉଛି। କାର ରହିଛି କି? ଡନ୍ ସବୁର?
ହଁ।
ଆରେ, ପିଲାବେଳେ ଏସବୁ ଜିନିଷ ତ ପଢିଥିବ ତମମାନେ
ପଢିଥିଲେ ଯେ ଏମିତି କିଏ ପଢିଥିଲା?
ସ୍କୁଲରେ ବସିକି ପଢୁ।
ନା ଭୁଲିଗଲଣି? ସବୁ ପଢିଥିଲ, ଭୁଲିଗଲ?
ଯେତିକି ବି ପଢିଥିଲୁ ସବୁ ଭୁଲିଗଲି। ପଢିଥିଲି।
Next,
କେମିତି ପଢିଥିଲେ? କେମିତି ପଢିଥିଲେ? କିଛିଟା କିଛି ପଢିଥିଲୁ, ଯେତିକି ପଢିଥିଲୁ ଭୁଲିଗଲି।
Mohan said, "Why are you late? Why are you late?"
Why are you?
Mohan said, Why are you late? Continue କର ପୁଣି। Question mark. I don't like it. Next question. Sikha said to me. Sikha said to me, what is wrong in it? What is wrong in it? Question mark. I ଦେଖ ଇନଭର୍ଟେଡ ମୁଁ ଏଠି ସାରୁଛି ହେଲା। I attempted it. Attempted it. Next. Next. It is a fine day. It is a fine day. It is a fine day, said Tina. It is a fine day, said Tina. Next. Want to start? Do I have any work today? Do you have any work today? Next. Sarita said, who cares? Who cares? I am happy by myself. By myself. Sukesh said, Sukesh said, it is a nice shirt. Shirt. What is its price? Convert କର indirect speech ରେ। Sukesh said it is a nice shirt. What is its price? ଲେଖିଦେଲ ସମସ୍ତେ?
ଟିକେ ଟିକେ ଅଛି।
ଆରେ ମୁଁ କହୁଛି, ଡିକ୍ଟେଟ୍ କରୁଛି, ତା ଅନୁସାରେ ଲେଖିଦେଲେ ବେଟର ନା? Okay, write, write. सुन रहा। କ୍ଲାସ୍ ଟିକେ ବେଳେ ରିଙ୍ଗଟୋନ୍ ସିଙ୍ଗଟୋନ୍ ବାଜୁ, ମୋର ଟିକେ ରୋମାନ୍ସ କମି ଯାଉଛି କ୍ଲାସ୍ ହେଲା।
ଘରେ କହିକି ଆଇବାର ଅଛି।
କ୍ଲାସ୍ ପାଖରେ ମୋବାଇଲ କେହି ଫୋନ୍ କରୁନାହାନ୍ତି, କାହାର କେହି ମାନେ ପାର୍ଟନର ଫାର୍ଟନର କେହି ନାହାନ୍ତି, ସବୁ ସିଙ୍ଗଲ
ଫୋନ ମାନେ ସାଇଲେଣ୍ଟ କରାହେଇଛି।
ତ ଘରେ କହିଦେଇ ଆସିଥିବୁ ଠିକ ଟାଇମରେ ହିଁ କଲ୍ କରିବେ ବୋଲି।
ହେଲା। କି ଫୋନ୍ କରିବା ଦରକାର, ରୋମାଣ୍ଟିକ ପୁରା ମ୍ୟୁଜିକ ମାନେ ରୋମାଣ୍ଟିକ ଥିବାର ଅଛି।
ରୋମାଣ୍ଟିକ ମ୍ୟୁଜିକ କେମିତି?
ଆଉ ସେ ଗୋଟେ ପ୍ରସ୍ତାବ କାର ବାଜିବାର ନାହିଁ ହେଲା। ଠିକ, ଷ୍ଟାର୍ଟ କରିବା next. Mohan said, why are you late? I don't like it. ତ ଯଦି ଆମେ କନଭର୍ଟ କରୁଛେ କଣ ହବ?
Mohan asked why Was he late?
Mohan asked why was he late? Okay, ଏବେ ନେକ୍ସଟ କଣ କରିବା?
He don't like.
Okay, ଯେହେତୁ ଇନଭର୍ଟେଡ କୋଉଠି ସରିଛି ଆମର? ଲାଷ୍ଟ ସରିଛି, ତ ଆମେ ଲଗେଇବା ଏଣ୍ଡ। କଣ କରିବା? ଦିଟାକୁ କନେକ୍ଟ କରିବା ପାଇଁ କଣ ଲଗେଇବା? And I don't like. Who like? Who don't like? Who doesn't like? Mohan. ତ ମୁଁ again ଆଉଥରେ said ପାଇଁ ଲଗେଇଲି and said। ଯେହେତୁ ଏଇ ପାର୍ଟ ଇଣ୍ଟରୋଗେଟିଭ, ଇଣ୍ଟରୋଗେଟିଭ ପାଇଁ ଲଗେଇଲି ମୁଁ asked, ଆଉ ଏଇ ପାର୍ଟ ମୋର କଣ ଆସୁଛି? Adjective sentence। ଆଉ ପାଇଁ କଣ କଲି ମୁଁ? Said ଲଗେଇଲି। And said, Mohan asked why was he late and said, ଆଉ କଣ କହିଲା? He didn't
Like.
like it. It ପାଇଁ ଆମେ କଣ କରିଥାଉ? That. Clear? Clear ହେଲା? କାହିଁକି said ଏଠି ଲଗେଇଲି, ଆଉ ଥରେ said ଲଗେଇଲି? କାହିଁକି ନା ଏ ପାର୍ଟ ମୋର ହଉଛି କଣ? ପଜିଟିଭ ସେଣ୍ଟେନ୍ସ, ଏ ପାର୍ଟ ହଉଛି ମୋର ଇଣ୍ଟରୋଗେଟିଭ ସେଣ୍ଟେନ୍ସ।
ଏ ପାର୍ଟ ପାଇଁ ମୁଁ ଲଗେଇଲି asked, ଏ ପାର୍ଟ ପାଇଁ ଲଗେଇଲି କଣ?
Said.
Said. ଏତେ କ୍ଲିୟର ହେଲା? ସେକେଣ୍ଡ ସେଣ୍ଟେନ୍ସ ଦେଖ। Shikha said to me, କଣ ହବ? ଲିସନର ଅଛି ତ Shikha asked me what ଲଗେଇବା? What is ଲାଗିଛି।
Sir, ସେଇଠି told ହେଲା said ଉପରେ said he didn't like that.
okay, ଏଠି କି ସେ told କାହିଁକି ହବ? ଲିସନର ଅଛି କି?
ହଁ
ଆରେ ଲିସନର ନାହିଁ ବୋଲି ମୁଁ said ଲଗେଇଲି।
ହଁ, ଠିକ ଅଛି।
ଏ ପାର୍ଟ ମୋର ପଜିଟିଭ ଅଛି ନା? ଯଦି ଏଠି ମୋର ପଳେଇ ଆସନ୍ତା, କଣ ଆସନ୍ତା? ଲିସନର ଥାନ୍ତା, ଲଗେଇଥାନ୍ତି କଣ? ଟୋଲ୍ଡ। ଓକେ, ଏଠି ଲିସନର ଅଛି ତ ଦେଖିବା ଏଟା। I see Shikha asked me what is ଲେଖା ହେଇଛି, what was wrong in that and I said to me, Shikha said to me what is wrong in it, attempted.
In that
Who attempted? Shikha.
ହଁ।
And she କଣ ହବ? And she, ଯେହେତୁ ଏଠି ଲିସନର ଅଛି, କଣ ଲଗେଇବି? Told. And she told that.
She attempted that.
ଆଉ ଥରେ she
Had.
C ଏଟା ଭୁଲ ହେଇଗଲା।
ଲଗଉନି ଆଉ।
ହଁ।
And told that, ଯେହେତୁ ଏଠି ଶିଖା ପଳେଇ ଆସିଲା ନା, and ଲଗେଇଲି ତ ସେ ହିଁ ତାକୁ ହିଁ ବୁଝେଇବ।
Told that.
And told that she attempted ଅଛି
Attempt that.
Attempted
ନା, କଣ ହବ ଏଟା?
ହଁ, ମୋର ପାଷ୍ଟରେ ହବ।
ମୋର past ହବ।
Super
She had attempted that and
that.
ଠିକ ଅଛି sir.
told that and attempted that ହବ। ମନେ ରଖିଥାଅ, କାହିଁକି ଏଠି ତ କଣ ଲାଗିଲା? Told ପରେ that ଲଗେଇବା ନା, ଆମେ କଞ୍ଜଙ୍କ୍ସନ ଲଗେଇବା, ପ୍ଲସ୍ 8 କୁ ଆମେ କଣ କଲେ?
Told that ହେଇଗଲା।
ଆଡଭର୍ବିଆଲ ଚେଞ୍ଜ ଆଣିଲି, that ଲଗେଇଲି। Clear ହେଲା? Shikha asked me what was wrong in that and she told me that she had and told me that she had attempted that. Clear? That ଠିକ ଅଛି। Rules should be applied. Next, it is a fine day, said Tina. Do you have any work today? It is a fine day. କିଏ ପଚାରିଲା? ଟିନା ପଚାରିଲା। ତ ଲେଖିବା Tina said that
That was fine.
Said.
it ଲାଗିଲା, ପୁଣି ଲଗେଇଲା କୁ that, said that, ପୁଣି ତ ଲଗେଇଲି that was a fine day.
ହୁଁ।
ବୁଝିହେଲା? Adverbial change।
ଦିଟା that.
ଏଟା କଞ୍ଜଙ୍କ୍ସନ ଲାଗିଲା, ଏଟା it ପାଇଁ it ର adverbial change ଆଣିଲି, that ଲଗେଇଲି।
ହଁ, ଠିକ ଠିକ।
That was a fine day. And asked ରେ କଣ ଲଗେଇବା? If interrogative part ପାଇଁ କଣ? ହଁ,
ସାର୍, ସେ ଦିଟା ଅଲଗା ଅଲଗା ପରା।
କୋଉଟା?
ଏ ଯୋଉ it is a fine day ଆଉ
ଆକୁ ଦିଟା କନେକ୍ଟ କରିବାର ଅଛି ଆମକୁ।
କଣ ଫୁଲ୍ ଷ୍ଟପ୍ ଅଛି ନା ସେଠି ନା କଣ? ସାର୍, ଫାଇନ୍ ଡେ ପରଠୁ ତ ଗୋଟେ
ବେଳେ ବେଳେ କମା ଥାଇକି ଥାଏ, ତ ଆମେ କଣ କରିବାକୁ ପଡେ? କନେକ୍ଟ କରିବାକୁ ପଡିବ। Ask if connect କରିଦିଅ ନା, କରିପାରିବେ, ଚେଷ୍ଟା କର। ପ୍ରୋସିଜର ଶିଖୁଛେ, ମୁଁ ଶିଖେଇବା ପାଇଁ କହୁଛି questions. And asked if do I have any work today? I have any work today? I have ଲାଗୁଛି, ମାନେ କଣ ହବ ଏଠି?
Had.
I if she, I ମାନେ କିଏ?
I had. Okay, she had. Yeah, she had any work that day.
Tina. If she had any work
That day.
That day.
that day. Clear? If she had any work that day. Next, Santa said,
ସରି ଅଛି
Sarita, Sarita, Sarita Santa ହେଇଯାଇଛି ନାଇଁ କି? ଠିକ ଅଛି।
ହଁ।
Sarita, ପାପ ଦୁଃଖ କରିବ, ତା ନାଁ ଲେଖା ହେଇନି ଆଜି।
Santa.
Sarita asked, okay, who ଲେଖା ହେଇଛି asked, who cares ଲେଖା ହେଇଛି, କଣ ହବ ଏଟା? Who cared.
ହଁ,
Sarita asked who cared and
Ramesh. RAM।
said that she was happy
ମୁଁ ଚେଞ୍ଜ କରୁନି।
By herself.
by herself.
Herself.
Very good. By herself. Myself ପାଇଁ କଣ ଲଗେଇଲି?
Herself.
Herself. Next, Sukesh said, କଣ ହବ? Sukesh asked, ନାଇଁ, it is a nice day said ଲେଖା ହେଇଛି ନା, ତ ଲଗେଇଲି asked no. Sukesh said that ପୁଣି ଏଠି ପାଇଁ ଲଗେଇଲି that was a nice shirt. Sukesh said that that was a nice shirt.
And asked what is ହବ ନା କଣ ହବ? What the price is, what the price is, what the price was ହବ, sorry, what the price was. Clear ହେଲା ଏତିକି? କୋଉଥିରେ କନଫ୍ୟୁଜନ ମାମା?
ସାର୍, ଆପଣ ତ ସେଇଟା ଆଗରେ ଦ୍ୟାଟ୍ ଲଗଉନଥିଲେ, ଏଠି ସବୁ ଦ୍ୟାଟ୍ ଲଗେଇଦେଲେ।
କୋଉଠି ଲଗେଇ ନଥିଲି? କୋଉଠି ଲଗେଇନି କହିଲୁ?
ଦ୍ୟାଟ୍ ଲଗେଇବାକୁ ମନା କରିଥିଲେ ପରା ଆପଣ, ଆଉ ଥରେ ଯଦି ଦ୍ୟାଟ୍ ଲଗେଇଦେଲେ।
କୋଉଠି ମନା କରିଥିଲି?
ସାର୍, ଯୋଉ କଞ୍ଜକ୍ସନରେ।
ହଁ, ସେଇଠି
ମୁଁ କେବେ ମନା କରିନି ଦ୍ୟାଟ୍ ଲଗେଇବା ପାଇଁ।
ସେ ଇଫ୍ ଲଗେଇବା ପାଇଁ
ନା, ବୋଲେ ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଇଁ ଅଲଗା ଅଲଗା, କ୍ଲୋଜ ଏଣ୍ଡେଡ, ଓପନ ଏଣ୍ଡେଡ ପାଇଁ ଅଲଗା ଅଲଗା କହିଥିଲେ ନା, if, weather ଆଉ WH words.
କୋଉଠି? ହଁ,
ତ ସେଇଟା।
ହଁ, ହେଲେ ଆପଣ
ସେଠି ତ WH word what ଅଛି ପୁରା। What ପାଇଁ ଲଗେଇଲି, ଏଠି what ଲଗେଇଦେଲି। ଏଇ part "It is a nice shirt" କହିଲା, ଏଟା ତ ପଜିଟିଭ ସେଣ୍ଟେନ୍ସ ନା। ପଜିଟିଭ ସେଣ୍ଟେନ୍ସ ପାଇଁ ମୁଁ କଣ ଲଗେଇଲି? ଏଇ ପାର୍ଟ ପାଇଁ ଲଗେଇଲି she said that, conjunction ଲଗେଇଲି that, it ର କଣ ଆଡଭର୍ବ ଚେଞ୍ଜ କଲି that, tense କୁ ଚେଞ୍ଜ କଲି was nice, ଯେହେତୁ said ଲେଖା ହେଇଛି। Again, "What is your price? What is its price?" ପଚାରିଲା ତ କଣ ହବ? କଣ ହବ ଏଠି?
What the price?
What the price was ହବ। କାହିଁକି ନା ask ଲେଖା ହେଲା ଏଠି, ମୁଁ କଞ୍ଜଙ୍କ୍ସନ କଣ ଲଗେଇଲି ଏବେ ଏଠି?
What?
What କୁ ଆଣିଲି ଏଠି what। ଯେତେବେଳେ adjective ରେ କନଭର୍ଟ କରିବାର ଅଛି the price କୁ ଆଣିଲି, was କୁ ଘରେ ପରେ ହେଇଗଲା। କାହାର ଡାଉଟ ଅଛି? Finished.
Sir, what's the price ହବନି?
What's the price question ହେଇଗଲା ନା, ତ ପଜିଟିଭ କନଭର୍ଟ କରିବାର ଅଛି। ଏତିକି କ୍ଲିୟର ହେଲା ସମସ୍ତଙ୍କର? ନେକ୍ସଟ ଲେଭେଲ କୁ ଯିବ, କନସେପ୍ଟ ଆସିବ।
Sir.
Last, ହଁ, ସେକେଣ୍ଡ ଡାଉଟ ଅଛି? Sikha said to me, what is wrong in it? ଏଟା ହଉଛି ମୋର ପଜିଟିଭ ପାର୍ଟ, ଏଟା ହଉଛି ମୋର, ସରି, ଏଟା ହଉଛି ମୋର ଇଣ୍ଟରୋଗେଟିଭ ପାର୍ଟ, ଏଟା ହଉଛି ମୋର ପଜିଟିଭ ପାର୍ଟ। ମୁଁ ଫାର୍ଷ୍ଟ ଏ ଯୋଉ ଇଣ୍ଟରୋଗେଟିଭ ପାର୍ଟ ଅଛି, ମୁଁ କଣ କହିଲି? ଆସ୍କ ଲଗେଇଲି ଫାର୍ଷ୍ଟ। Sikha asked me, listener ଅଛି, ମି ଲଗେଇଲି, କଞ୍ଜଙ୍କ୍ସନ ଲଗେଇଲି what। ଯେହେତୁ କଣ ଅଛି, ଏଟା ପଜିଟିଭ ଅଛି, ତାକୁ ଆମେ କୋଉଥିରେ କନଭର୍ଟ କରିବା?
ପ୍ରେଜେଣ୍ଟ ଅଛି, ତାକୁ past.
ପ୍ରେଜେଣ୍ଟ ଅଛି, ତାକୁ Convert କରିବା ଆମେ ପାଷ୍ଟ କନଭର୍ଟ କରିବା। Is ପାଇଁ ଲଗେଇଲି was wrong in that, it ଅଛି, ତାକୁ ଆଡଭର୍ବ ଚେଞ୍ଜ that ଲଗେଇଲି, କନେକ୍ସନ ପାଇଁ ଲଗେଇଲି and I attempted it. Who attempted it? Sikha said to me. Sikha କହିଲା ତ she attempt କରିଛି, ତ ଶିଖା ପାଇଁ କଣ ଲଗେଇଲି? And she।
Told that.
ଏଠି she ଲଗେଇ ପାରିବା, ନ ଲଗେଇ ପାରିବା, and ନାଇଁ ଲଗେଇବା and told that।
Told that.
Sikha she ଲଗେଇବା ଦରକାର ନାହିଁ, ଯେହେତୁ and ପାଇଁ ତାକୁ ହିଁ ବୁଝାଉଛି ନା।
ହଁ।
ହଁ, and told that, told ଲଗେଇଲି କାହିଁକି?
Positive sentence.
Positive sentence ଅଛି, ସେଥିପାଇଁ ଲଗେଇଲି, told use କଲି। Told that I attempted it। କୋଉଥିରେ ଅଛି ଏଟା? Past indefinite ଅଛି।
Definite. More past.
ଯଦି past indefinite ଅଛି, ତାକୁ ଆମେ କଣ କରିବା? Past more indefinite, more past ବନେଇବା।
More past.
ତ କଣ ହବ ଏଟା? ପରଫେକ୍ଟ ହେଇଯିବ, past perfect ହେଇଯିବ। ତ had attempted that ହବ। ଏତିକି କ୍ଲିୟର ହେଲା? ଓକେ, ଟାଇମ ନେବିନି, ଛାଡ଼ିଦେବି ଆଜି।
ଦେଖିବ ଦ୍ୟାଟ୍ ଲାଗିବ, ସବୁଥିରେ ଯେମିତି ସେମିତି ଲାଗିବ।
ନେକ୍ସଟ କ୍ଲାସ ଆମେ ଧରିବା କନସେପ୍ଟ ଧରିବା। କିଛି ଏକ୍ସେପସନାଲ ରୁଲ ଅଛି। କଣ କହିଲି? କିଛି ଏକ୍ସେପସନାଲ ରୁଲ ଅଛି ଯୋଉଠି କି ଯୋଉ ଟେନ୍ସ ର ନିୟମ ଯୋଉ ଆମେ ଚେକ୍ କରୁଛେ, ଏଇଟା ଯଦି ପାଷ୍ଟ ଅଛି, ଆମେ କଣ କରୁଛେ? ଆମେ କରେସ୍ପଣ୍ଡେନ୍ସ ପାଷ୍ଟ ବା ମୋର ପାଷ୍ଟ ଯୋଉ କନଭର୍ଟ କରୁଛେ, ଏଇ ରୁଲ୍ସ କାମ ଦିଏନି। ଆଉ କଣ କରିବା ଆମେ? ଇମ୍ପେରେଟିଭ ସେଣ୍ଟେନ୍ସ ରୁ ତାକୁ କେମିତି କନଭର୍ଟ କରାଯାଉଛି ତାକୁ ଦେଖିବା। ଆଉ ଦିଟା କ୍ଲାସ ନେବି, କାଲି ନେବି ଆଉ ଗୋଟେ ଦିନ ନେବି। ତାପରେ ଆମେ କ୍ୱେଶ୍ଚିନ୍ସ ବନେଇବା ଆଉ ତମର ଯୋଉ ଆଡଭାନ୍ସ ଲେଭେଲ ଯାହା ବି ରହୁଛି ଇଂଲିଶର, ସେଟା ଫିନିଶ ହେଇଯିବ। ଆଡଭାନ୍ସ ଇଂଲିଶ ସରିଯିବ। କଣ କଣ ସରିଲା ଆମର କହିଲେ? ଫାର୍ଷ୍ଟ ଧରିଲେ ଟେନ୍ସ, ଟେନ୍ସ ପରେ ଧରିଲେ ମଡେଲ ଅକ୍ସିଲାରୀ, ତାପରେ ଧରିଲେ କ୍ୱେଶ୍ଚିନ୍ ଟ୍ୟାଗ, ତାପରେ ଭଏସ, ତାପରେ ସମ୍ ଟାୟାର 2 ର 87 ମାର୍କସ ଆମେ କଭର କରୁଛେ। ଆଉ ବାକି 120 ମାର୍କସ ଧୀରେ ଧୀରେ କଭର ଅପ୍ କରିବା। ଆଜି ପାଇଁ ଏତିକି and thank you, good night. I hope କି ଘରେ ଯାଇକିନା ଯାହା ବି କନସେପ୍ଟ ପଢା ହେଇଛି ଟେନ୍ସ ରୁ ଆରମ୍ଭ କରିକିନା ଧ୍ୟାନ ଦିଅ ସମସ୍ତେ। ହ୍ୟାଲୋ,
ସମସ୍ତେ ରହିବେ ଖାଲି।
ହଁ, what ever, start କରିବା କୋଉଥିରୁ?
10.
ଟେନ୍ସ ରୁ ଆରମ୍ଭ କରିକିନା ଘରେ ଯାଇକିନା ରିଭିଜନ କର। କୋଉଠୁ? ଟେନ୍ସ ରୁ ଆରମ୍ଭ କରିକିନା କ୍ୱେଶ୍ଚିନ୍ ଟା ଯାହା ଯାହା ପଢା ହେଇଛି ରିଭିଜନ କର।
English books available, English books ନେଇଯାଅ, ଘରେ ବସିକିନା ଭୋକାବ ଷ୍ଟାର୍ଟ କରିଦିଅ, ଆଉ ଲେଟ୍ କର ନାହିଁ, କାହିଁକିନା ମାର୍ଚ୍ଚରେ ତମର ଏକ୍ଜାମ ଅଛି, ଟାୟାର 1 ଆଣ୍ଡ CGL ଅଛି, ପୁଣି CHSL ଅଛି, ପୁଣି ଅପକମିଂ ବହୁତ ଗୁଡ଼େ ଏକ୍ଜାମ ଅଛି 2020ରେ, so be ready for that. ଆଜି ପାଇଁ ଏତିକି, thank you.